ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଖବର, 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଅନୁଗୁଳ ତାଳଚେର ଗସ୍ତ। କଳା ପୋଷାକ ପିନ୍ଧି ଗୋ ବ୍ୟାକ୍ ନାରା ଦେଲେ ବିଜେପି କର୍ମୀ। ଦିନିକିଆ ଅନୁଗୁଳ ଗସ୍ତରେ 5ଟି ସଚିବ ହିଙ୍ଗୁଳା ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିବା ସହ ମନ୍ଦିରର ବିକାଶ ଉପରେ ମନ୍ଦିର ପୂଜକ ଓ ସ୍ଥାନୀୟ ଲୋକଙ୍କ ସହ ସଚିବ ଭିକେ ପାଣ୍ଡିଆନ ଆଲୋଚନା କରିଛନ୍ତି। ଏହି ଅବସରରେ ଜିଲ୍ଲାରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଅଛନ୍ତି। ପରବର୍ତ୍ତୀ ଖବର, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ସମସ୍ତ ସ୍କୁଲ ଓ କଲେଜ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ଲାଗି ପ୍ରକ୍ରିୟା ଜାରି ରହିଅଛି। 2019 ଶିକ୍ଷାବର୍ଷର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ବିଭାଗ ପକ୍ଷରୁ ସରକାରୀ ସ୍କୁଲଗୁଡ଼ିକରେ ଡିଜିଟାଲ ଆଟେଣ୍ଡାନ୍ସ ଭଳି ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ଚଳିତ ଶିକ୍ଷାବର୍ଷରୁ ଏହା ଯୁକ୍ତ 2 ପାଇଁ ଲାଗୁ କରାଯିବ। ଏହାଦ୍ୱାରା ଉଭୟ ପ୍ରଥମ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ରିପୋର୍ଟ ବିଭାଗ ପାଖରେ ରହିବ। ଏହା ବ୍ୟତୀତ ଛାତ୍ରଛାତ୍ରୀମାନେ ଦିନକୁ କେତୋଟି କ୍ଲାସରେ ଉପସ୍ଥିତ ରହୁଛନ୍ତି, ତା'ର ରିପୋର୍ଟ ମଧ୍ୟ ଅଭିଭାବକଙ୍କୁ ଜଣାଇ ଦିଆଯିବ। ପ୍ରତ୍ୟେକ କ୍ଲାସ ଶେଷ ହେବା ପରେ ଦୈନିକ ବିଭାଗର ପୋର୍ଟାଲରେ ଉପସ୍ଥାପନ ରିପୋର୍ଟ ଅପଲୋଡ଼ କରାଯିବ, ଯେଉଁଥିରେ ସମ୍ପୃକ୍ତ କଲେଜର ଅଧ୍ୟକ୍ଷ ଦସ୍ତଖତ ରହିବ। ପରବର୍ତ୍ତୀ ଖବର, ଭୁବନେଶ୍ୱର ମଞ୍ଚେଶ୍ୱରରେ ମେଡିସିନ ଗୋଦାମରେ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ମେଡିସିନ ସାମଗ୍ରୀ। ଗୋଦାମରେ କୋଭିଡ ଟାଇମ୍ ଷ୍ଟକ୍ ଥିବା ସାନିଟାରୀ, ସେହିପରି ମାସ୍କ, ସ୍ପିରିଟ୍, ଅକ୍ସିଜେନ୍ ଭଳି ସିଲିଣ୍ଡର, ଗ୍ୟାସ୍ ଟାଙ୍କି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଅଛି। ପ୍ରାୟ 50 ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 11ରୁ ବଢ଼ିବ ବର୍ଷା। ରବିବାର ଦିନ ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝର ଆଦି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଅଛି। ଆଜି ସୋମବାର ଦିନ ମଧ୍ୟ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ଦେବଗଡ଼ ଆଦି ଜିଲ୍ଲାର କେତେକ ଅଂଶରେ ପ୍ରବଳ ବର୍ଷା ସମ୍ଭାବନା ରହିଅଛି। ମୌସୁମୀ ଜନିତ ନିମ୍ନଚାପ ରେଖା ଆଜି ରାଜସ୍ଥାନର ଜୈସଲମେରରୁ ବାହାରି ଆଜମେରା, ସେହିପରି ଶିବପୁରୀ, ସିଦ୍ଧି, ଡାଲ୍ଟନଗଞ୍ଜ ଏବଂ ଦେଇ ପଶ୍ଚିମବଙ୍ଗର ଶାନ୍ତିନିକେତନରୁ ପୂର୍ବ ଦିଗରେ ମଣିପୁର ଯାଏଁ ବାୟୁମଣ୍ଡଳର 1.5 କିମି ଉଚ୍ଚତା ଯାଏ ସକ୍ରିୟ ରହିଅଛି। ଏହାର ପ୍ରଭାବରେ ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ହେଉଅଛି। 11 ତାରିଖ ଦିନ ବର୍ଷାର ବିସ୍ତୃତ ବଢ଼ିବ। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପାଣିପାଗ କେନ୍ଦ୍ର ସୂଚନା ମୁତାବକ, ଚଳିତ ମୌସୁମୀ ଋତୁରେ 1 ଜୁନରୁ ଆଜି 9 ଜୁଲାଇ ମଧ୍ୟରେ 220.7 ମିମି ବର୍ଷା ରେକର୍ଡ ହୋଇଛି, ଯାହାକି ବହୁତ କମ ବର୍ଷା ହୋଇଅଛି। ପରବର୍ତ୍ତୀ ଖବର, ପୁଣି ବିସ୍ଫୋରକ ବୟାନ ରଖିଲେ ବିଜେପି ନେତା ପ୍ରଦୀପ ପୁରୋହିତ। 5ଟି ସଚିବଙ୍କୁ କଲେ ଜୋରଦାର ଟାର୍ଗେଟ। ଗୋଟିଏ ପଟେ ଆଜି 5ଟି ସଚିବ ଭିକେ ପାଣ୍ଡିଆନ ଅନୁଗୁଳ ଗସ୍ତ କରିଥିବା ବେଳେ ଅନ୍ୟପଟେ ତାଙ୍କୁ ଜୋରଦାର ଟାର୍ଗେଟ କରିଛି ରାଜ୍ୟ ବିଜେପି। ପଶ୍ଚିମ ଓଡ଼ିଶାର ବିଜେପିର ଟାଣୁଆ ନେତା ପ୍ରଦୀପ ପୁରୋହିତ ଆଜି ସିଧାସଳଖ 5ଟି ସଚିବଙ୍କୁ ଟାର୍ଗେଟ କରିବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଆଗାମୀ ଦିନରେ ବିଶ୍ୱବାସୀଙ୍କ ଜୀବନଶୈଳୀରେ ବିପ୍ଳବ ପରିବର୍ତ୍ତନ ଆଣିବାକୁ ଯାଉଅଛି। ଏହି ଅତ୍ୟାଧୁନିକ ଟେକ୍ନୋଲୋଜି ଏଭଳି ସମୟରେ ଟେକ୍ନୋଲୋଜି ବ୍ରଡକାଷ୍ଟିଂ କ୍ଷେତ୍ରରେ 25 ବର୍ଷ ପୂରଣ କରିସାରିଥିବା ତେବେ ଓଟିଭି ମଧ୍ୟ ଯୁଗ ସହିତ ତାଳ ଦେଇ ନିଜକୁ ବଦଳାଇବାକୁ ଚେଷ୍ଟା କରିଅଛି। ତେବେ ନ୍ୟୁଜ୍ ଚ୍ୟାନେଲ ସାମିଲ ହୋଇଅଛି ଏଆଇ ନ୍ୟୁଜ୍ ଆଙ୍କର ଏବେ ଲିସା ବୋଲି। କେବଳ ଓଡ଼ିଆ କି ଓଡ଼ିଆରେ ନୁହେଁ, ବରଂ ଭାରତର ଦେୟମୁକ୍ତ ଆଞ୍ଚଳିକ ଟେଲିଭିଜନ ପ୍ରସାରଣ କ୍ଷେତ୍ରରେ ପ୍ରଥମ ଥର ପାଇଁ ଯାହାକି ଏଆଇ ଲିସାଙ୍କୁ ଆଜି ନ୍ୟୁଜ୍କୁ ବିଧିବଦ୍ଧ ଭାବେ ଦର୍ଶକଙ୍କୁ ଭେଟି ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,550, 24 କ୍ୟାରେଟ ସୁନା 59,510। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 54,550, 59,510 ଟଙ୍କା ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ 103 ଟଙ୍କା 5 ପଇସା ପେଟ୍ରୋଲ, ଡିଜେଲ 94 ଟଙ୍କା 62 ପଇସା ରହିଅଛି। ପରବର୍ତ୍ତୀ ଖବର, ବଢ଼ୁଛି କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳର ଚର୍ଚ୍ଚା। ଓଡ଼ିଶାର ତିନି ମନ୍ତ୍ରୀ ବାଦ୍ ପଡ଼ିବା ଆଶଙ୍କା। ନୂଆ ଚେହେରାଙ୍କୁ ନେଇ ବଢ଼ୁଛି ଚର୍ଚ୍ଚା। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ବଦଳିପାରେ ମୋଦି ମନ୍ତ୍ରିମଣ୍ଡଳ। ଏହି ଚର୍ଚ୍ଚା ଭିତରେ ଓଡ଼ିଶାର ତିନି ମନ୍ତ୍ରୀ ବାଦ୍ ପଡ଼ିବା ନେଇ ମଧ୍ୟ ଚର୍ଚ୍ଚା ବଢ଼ୁଥିବା ସୂଚନା ଆସିଅଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ବାଦ୍ ପଡ଼ିପାରନ୍ତି ସୂଚନା ଆସୁ। ଆଉ ନୂଆ ମୁହଁ ଭାବେ ଯାହାକି ଜୁଏଲ ଓରାମ, ସୁରେଶ ପୂଜାରୀ ଏବଂ ସଙ୍ଗୀତ ସିଦୁଆଙ୍କ ନାମ ଚର୍ଚ୍ଚା ହେଉଅଛି। ପରବର୍ତ୍ତୀ ଖବର, ବର୍ଷାରେ ବେହାଲ ଉତ୍ତର ଭାରତ। ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସିବାରୁ ଯୋଗାଯୋଗ ବିଚ୍ଛିନ୍ନ। ପାଞ୍ଚ ରାଜ୍ୟରୁ 15 ଜଣଙ୍କର ମୃତ। ବର୍ଷାରେ ବେହାଲ ଉତ୍ତର ପଶ୍ଚିମ ଭାରତର ଅନେକ ରାଜ୍ୟ। ଲଗାତାର 2 ଦିନ ଧରି ପ୍ରବଳ ବର୍ଷା ପରେ ଏବେ ବନ୍ୟା ସ୍ଥିତି ଉପୁଜିଅଛି। ବନ୍ୟା ଯୋଗୁଁ କେଉଁଠି ମାଟି ଅତଡ଼ା ଖସିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ତ ଆଉ କେଉଁଠି ଲୋକେ ପାଣି ଘେରରେ ଫସି ରହିଅଛନ୍ତି। ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ହରିୟାଣା, ରାଜସ୍ଥାନ ଏବଂ ପଞ୍ଜାବର ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଅଛି। ବିଭିନ୍ନ ରାଜ୍ୟରେ ବର୍ଷା କାରଣରୁ 15 ଜଣଙ୍କର ମୃତ୍ୟୁ ହୋଇଅଛି। ତେବେ ଭାରତୀୟ ପାଣିପାଗ ବିଭାଗର ତଥ୍ୟରୁ ଜଣାପଡ଼ିଛି ଯେ ଜୁଲାଇରୁ ପ୍ରଥମ 8 ଦିନରେ ଭାରତର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମଗ୍ର ଦେଶ ପାଇଁ ପୂର୍ବରୁ ବର୍ଷା ଅଭାବକୁ ଦୂର କରିପାରିଛି। ଦିଲ୍ଲୀରେ 40 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ପରବର୍ତ୍ତୀ ଖବର, ପାନ୍ କାର୍ଡ ଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ପାନ୍ କାର୍ଡ ଥିଲେ ଦେବେ 6000 ଟଙ୍କା। ବର୍ତ୍ତମାନ ସମୟରେ ପାନ୍ ଓ ଆଧାର କାର୍ଡ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ରହିଅଛି। ଏହି ଦୁଇଟିକୁ ଲିଙ୍କ କରାଯିବାର ସମୟସୀମା ଏବେ ଶେଷ ହୋଇଯାଇଅଛି। ଯେଉଁମାନେ ଜୁନ୍ 30 ସୁଦ୍ଧା ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିଥିବେ, କେବଳ ସେମାନଙ୍କର ପାନ୍ କାର୍ଡ଼ ବୈଧ ହେବ। ଆଉ ଯଦି କେହି ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରନ୍ତି ନାହିଁ, ତେବେ ଏହା ଅବୈଧ ଅଟେ। ପାନ୍ କାର୍ଡ଼ ବିନା ITR file କରିବା କଷ୍ଟକର। ତେବେ ଯଦି ITR ଦାଖଲ କରା ନଯାଏ, ତେବେ ଜୋରିମାନା ଦେବାକୁ ପଡ଼ିବ। ତେବେ ନିଷ୍କ୍ରିୟ ପାନ୍ କାର୍ଡ଼ଧାରୀ 6000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ITR penalty 5000 ଟଙ୍କା ଓ ପାନ୍ ଆଧାର ଲିଙ୍କ ପାଇଁ 10,000, ସରି, 1000 ଟଙ୍କା ଦେବାକୁ ପଡ଼ିବ। ଜୋରିମାନା ଦେବା ପରେ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ଚାହୁଁଛନ୍ତି, ତେବେ ପାନ୍ କାର୍ଡ଼କୁ ପୁନଃ ସକ୍ରିୟ କରିବାକୁ ପଡ଼ିବ। ଆଉ ଏଥିପାଇଁ ଲାଗିବ ପ୍ରାୟ 30 ଦିନ। ଏବେ ଏପରି ବ୍ୟବସ୍ଥା ହୋଇଅଛି, ଆପଣଙ୍କୁ 6000 ଟଙ୍କା ଯଦି ଲିଙ୍କ କରିନାହାନ୍ତି ପଡ଼ିବ। ପରବର୍ତ୍ତୀ ଖବର, ପୁଣି ଜନଧନ ଖାତାରେ ମିଳିବ ଟଙ୍କା। ସରକାରଙ୍କର ଆସିଲା ବଡ଼ ଘୋଷଣା। ତେବେ ଏହାରି ଭିତରେ ଜନଧନ ଖାତାକୁ ନେଇ ଆସିଛି ଏକ ବଡ଼ ଖୁସି ଖବର। ସରକାର ବିଭିନ୍ନ ଯୋଜନା ଆରମ୍ଭ କରୁଥିବା ବେଳେ ବିଭିନ୍ନ ଯୋଜନା ମଧ୍ୟ ଲୋକଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରୁଛନ୍ତି। ତେବେ ଏହାରି ଭିତରେ ଜନଧନ ଯୋଜନାରେ ପୂର୍ବରୁ 1000 ଟଙ୍କାର ଓଭରଡ୍ରାଫ୍ଟ ଥିବାବେଳେ ଏବେ ଅଧିକ, ଯାହାକି 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ରହିବ ସୁବିଧା। ଯଦି ଆପଣଙ୍କ ଖାତାରେ, ଜନଧନ ଖାତାରେ କିଛି ବି ପଇସା ନାହିଁ, ଆପଣମାନେ ଏଥିରେ ଓଭରଡ୍ରାଫ୍ଟର ସୁବିଧା ନେଇପାରିବେ, ଯାହା 1000 ଟଙ୍କାରୁ ନେଇକି 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ନେଇପାରିବେ। ଏହି ଯୋଜନା ସେହି ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଛି, ଯେଉଁମାନଙ୍କର ଖାତା 6 ମାସର ପୁରୁଣା ଏବଂ eKYC complete ରହିଛି। ପରବର୍ତ୍ତୀ ଖବର, OTP sharing scam ମାମଲା, ଖୁବ୍ ଶୀଘ୍ର NIA ଓ IB Odia ଆସି ଅଭିଯୁକ୍ତଙ୍କୁ କରିବ ପଚରାଉଚରା। ତେବେ OTP sharing scam ତଥା ଲିଙ୍କ ଘଟଣାରେ ଖୋଲିବ ପାକିସ୍ତାନୀ ISI ଏଜେଣ୍ଟଙ୍କ ସହିତ ଆର୍ଥିକ କାରବାର ଲିଙ୍କ, ସୂଚନା ଆସିଅଛି। ଭୁବନେଶ୍ୱରରେ ଅଭିଯୁକ୍ତ। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିବ 1000 ଟଙ୍କା। ଏବେ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରୁଥିବା ବେଳେ ପୁଣି ଖୁସି ଖବର ଦେଇଛନ୍ତି ସରକାର।
ତେବେ ମହିଳାମାନଙ୍କୁ ରାସନ କାର୍ଡ଼ରେ 1000 ଟଙ୍କା ଦେବା ଲାଗି ପୁଣି ସୂଚନା ଦେଇଛନ୍ତି ସରକାର। ତେବେ ଏହାରି ଭିତରେ ବିଭିନ୍ନ ଯୋଜନା ସରକାର ଆରମ୍ଭ କରିଥିବା ବେଳେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ଘୋଷଣା କରାଯାଇଅଛି, ଯାହା ଏବେ କଣ୍ଟିନ୍ୟୁସଲି ମିଳି ଚାଲୁଅଛି। ତେବେ ଏହାରି ଭିତରେ ବିଭିନ୍ନ ଯୋଜନା ମଧ୍ୟ ରାସନ କାର୍ଡ଼ରେ ବିଭିନ୍ନ ରାଜ୍ୟ ସରକାର ଘୋଷଣା କରୁଅଛନ୍ତି। ଏବେ ମହିଳାମାନଙ୍କୁ ତାମିଲନାଡ଼ୁ ସରକାର ଏପରି ବ୍ୟବସ୍ଥା କରିଛନ୍ତି, ମହିଳାମାନଙ୍କୁ ରାସନ କାର୍ଡ଼ରେ 1000 ଟଙ୍କା ଦେବା ଲାଗି, ଘରର ମୁଖ୍ୟ ମହିଳାଙ୍କୁ ରାସନ କାର୍ଡ଼ରେ 1000 ଟଙ୍କା ଦେବା ଲାଗି ତାମିଲନାଡ଼ୁ ସରକାର ଏପରି ଯୋଜନା କରିଥିବା ବେଳେ ଏପରି ଯୋଜନା ମଧ୍ୟ ଓଡ଼ିଶାରେ ଲାଗୁ ହେବା ନେଇ ଆପଣଙ୍କ ମତାମତ କ'ଣ ରହିଛି, ନିଶ୍ଚୟ ଭାବେ କମେଣ୍ଟ ଦେବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।